ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ନଜର ପକାଇବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଜାନୁଆରୀରୁ ଖୋଲିପାରେ ସ୍କୁଲ। ଜାନୁଆରୀ ପ୍ରଥମ ସପ୍ତାହରୁ ସ୍କୁଲ ଖୋଲିପାରେ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ପ୍ରଥମେ ଦଶମ ଓ ଦ୍ୱାଦଶ ସ୍କୁଲ ଖୋଲାଯିବ। ପରବର୍ତ୍ତୀ ସମୟରେ ଅନ୍ୟ ଶ୍ରେଣୀଗୁଡ଼ିକର କ୍ଲାସ୍ ହେବା ନେଇ ବିଚାର କରାଯିବ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍କୁଲ ଖୋଲିଲେ ଅତି କମ୍ରେ 100 ଦିନ ପାଠପଢ଼ା ହେବ। ଏଥିପାଇଁ ଛୁଟି ଦିନରେ ମଧ୍ୟ ପାଠପଢ଼ା ଜାରି ରହିବ। ଏପରିକି ଶନିବାର ଓ ରବିବାର ମଧ୍ୟ ସ୍କୁଲ ଖୋଲିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଜାନୁଆରୀ ପ୍ରଥମ ସପ୍ତାହର କେଉଁ ତାରିଖରେ ସ୍କୁଲ ଖୋଲିବ, ସେ ସମ୍ପର୍କରେ ବିଧିବଦ୍ଧ ଭାବେ ଘୋଷଣା ହେବ। କିନ୍ତୁ ପିଲାମାନେ କିଭଳି ସହଜରେ ପାଠ ପଢ଼ିପାରିବେ, ପାଠ ପଢ଼ି ପରୀକ୍ଷା ଦେବେ, ସେଥିପାଇଁ ଯୋଜନା ହେବ। ଚାପମୁକ୍ତ କରିବା ପାଇଁ ପିଲାଙ୍କୁ ସ୍ୱତନ୍ତ୍ର ମ୍ୟାଟେରିଆଲ ଯୋଗାଇ ଦିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଏବଂ ସବୁ କାର୍ଯ୍ୟକ୍ରମକୁ ଦେଖିବା ପରେ ଆମର ତ ଅନଲାଇନ୍ ଶିକ୍ଷା ଚାଲିଛି, ତା ସତ୍ତ୍ୱେ ମଧ୍ୟ ଆମେ ମଧ୍ୟ ସପୋଜ ସେ ଆଶା କରୁଛୁ ଯେ ଆମେ ଜାନୁଆରୀରେ ସମସ୍ତ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ। ଏବଂ ଆଗରୁ ଆମେ ତ ଯେଉଁଗୁଡ଼ିକ କହିଛୁ, ଆମେ ମିନିମମ୍ 100 ଦିନ ନିଶ୍ଚିନ୍ତ ଭାବରେ ଆମେ ରଖିବୁ। ଏବଂ ଆମେ ମଧ୍ୟ ପିଲାମାନଙ୍କୁ ସହଜ ସରଳୀକରଣ କରିବା ପାଇଁ ପିଲାମାନଙ୍କୁ କିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇନାଗୁରେସନ୍ କରି ଆମେ କିଛି ମ୍ୟାଟେରିଆଲ ମଧ୍ୟ ପିଲାମାନଙ୍କୁ ଦେବୁ, ଯେଉଁଟାକି ଆମର ପିଲାମାନଙ୍କର ପରୀକ୍ଷାରେ ସାହାଯ୍ୟକାରୀ ହୋଇପାରିବ ଏବଂ ତାଙ୍କୁ ପାଠ ପଢ଼ିବା ପାଇଁ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ସମୟଟା ପାଠ ପଢ଼ିବା ହେବ, ତେଣୁ ସେଇ କଥା ଗୁଡ଼ିକ କରିବୁ। ଛୁଟି ଗୁଡ଼ିକ ନିଶ୍ଚିନ୍ତ ଭାବରେ ଆମେ ଯେଉଁଗୁଡ଼ିକ ଅବଜରଭେସନ୍ ଡେ ଯେଉଁଗୁଡ଼ିକ ଅଛି, କେବଳ ଅବଜରଭେସନ୍ ଡେ ଗୁଡ଼ିକ ଛାଡ଼ିଦେଲେ ଶନିବାର ରବିବାରକୁ ମଧ୍ୟ ଆମକୁ କ୍ଲାସ୍ ନେବାକୁ ପଡ଼ିବ। ନହେଲେ ଆମେ ଯଦି ବି ଜାନୁଆରୀରେ ସ୍କୁଲ ଖୋଲୁଛୁ, କିନ୍ତୁ ଆମକୁ 100 ଡେଜ୍ ମିନିମମ୍ ଯେହେତୁ ପାଠ ପଢ଼ିବା ପାଇଁ ଆମେ ପ୍ଲାନିଂ କରିଛୁ, ଚିନ୍ତା ନିଷ୍ପତ୍ତି ନେଇଛୁ, ତେଣୁ ଛୁଟି ଦିନ ଗୁଡ଼ିକ ଯଦି ଆମେ ବ୍ୟବହାର ନ କରୁଛେ ତାହେଲେ ମଧ୍ୟ ସୁବିଧାର ହେବନି, ଆମକୁ 100 ଡେଜ୍ ମଧ୍ୟ ମିଳିବ ନାହିଁ। ଆମେ ଏ ସମ୍ପର୍କରେ ଏପର୍ଯ୍ୟନ୍ତ ମଧ୍ୟ କରିନାହୁଁ, କିନ୍ତୁ ଦଶମ ଏବଂ ଦ୍ୱାଦଶ ଯେଉଁଟାକୁ ଯାହାଙ୍କୁ ସେମାନେ ଯେହେତୁ ବୋର୍ଡ଼ ପରୀକ୍ଷା ସେମାନେ ଆପିୟର କରିବା ପାଇଁ ଯାଉଛନ୍ତି, ଏ ଦୁଇଟା ତ ନିଶ୍ଚିନ୍ତ। ବାକି ଅନ୍ୟ ସ୍କୁଲ କ୍ଲାସ୍ ଗୁଡ଼ିକ ସମ୍ପର୍କରେ କ'ଣ କରାଯାଇପାରିବ ତାକୁ ପର୍ଯ୍ୟାୟକ୍ରମେ ଆମେ ବିଚାର କରିବୁ। ତେଣୁ ଶିକ୍ଷାବର୍ଷ ସମ୍ପର୍କରେ ଏକକ ଭାବରେ ତ ରାଜ୍ୟ ସରକାର ନିଷ୍ପତ୍ତି ନେବାର କିଛି ସମ୍ଭାବନା ନାହିଁ କି ସୁଯୋଗ ନାହିଁ।
ସେହିପରି ନୂଆ ବର୍ଷରେ କଲେଜକୁ ମଧ୍ୟ ଫେରିପାରନ୍ତି ଛାତ୍ରଛାତ୍ରୀ। କରୋନା ଯୋଗୁଁ ପ୍ରାୟ 8 ମାସ କଲେଜ ବନ୍ଦ ରହିବା ପରେ ନୂଆବର୍ଷ 2021ରୁ କଲେଜ ଖୋଲିବା ନେଇ ଆଶା କରାଯାଉଛି। ରାଜ୍ୟ ସରକାର ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ସେ କହିଛନ୍ତି, ଯଦି କଲେଜ ଖୋଲିବାରେ ଅଧିକ ବିଳମ୍ବ ହୁଏ ତେବେ ସିଲାବସ୍ କମାଇବା କଥା ଚିନ୍ତା କରାଯାଇପାରେ, କିନ୍ତୁ ଅନଲାଇନ୍ ପଢ଼ାକୁ ନେଇ ପରୀକ୍ଷା କଲେ ଫେଲ୍ ପ୍ରତିଶତ ବଢ଼ିବ ବୋଲି ସେ ଆଶଙ୍କା କରିଛନ୍ତି। ଅତି କମ୍ରେ 70ରୁ 80 ଦିନ ଶ୍ରେଣୀଗୃହ ପାଠପଢ଼ା ପରେ ପରୀକ୍ଷା କରାଯିବ ବୋଲି ଉଚ୍ଚଶିକ୍ଷା ସଚିବ କହିଛନ୍ତି। ତେବେ ୟୁଜି ଓ ପିଜି ସେମିଷ୍ଟାର ଘୁଞ୍ଚିବା ନିଶ୍ଚିତ ବୋଲି ସଚିବ କହିଛନ୍ତି।
ପଢ଼ା 50-60% ପିଲାଙ୍କ ପାଖରେ ପହଞ୍ଚି ପାରୁନି, ତେଣୁ ଆମେ ଚିଠି କରିଥିଲୁ ଯେ ଅନଲାଇନ୍ ପାଠପଢ଼ା ଉପରେ ବେସ୍ କରିକି ଆମେ ପରୀକ୍ଷା ଏବେ କରିବା ନାହିଁ, କାହିଁକିନା ପରୀକ୍ଷା କରିଦେଲେ ବହୁତ ପିଲା ଫେଲ୍ ହେଇଯିବେ, ଯେହେତୁ ସେମାନେ ପାଠ ପଢ଼ି ପାରୁନାହାନ୍ତି। ଆସନ୍ତା କେତେ ଦିନ ଭିତରେ ଫିଜିକାଲ କ୍ଲାସେସ୍ ଷ୍ଟାର୍ଟ ହେବ ବୋଲି ଆମେ ଆଶା କରୁଛୁ। ଆଶା କରାଗଲେ ମାନେ ଷ୍ଟାର୍ଟ ହେଲେ ତାକି ପଢ଼େଇକି ଆମେ କରିବୁ। ଆଉ ନର୍ମାଲ ୟୁଜି ପିଜି ଯେଉଁମାନେ ଏଇ ଜୁଲାଇ ଅଗଷ୍ଟ ପାଠପଢ଼ା ଷ୍ଟାର୍ଟ କରିଛନ୍ତି, ତାଙ୍କର ଅନଲାଇନ୍ ଟିଚିଂ ଚାଲିବ, କିନ୍ତୁ ଏବେ ପରୀକ୍ଷା ହେବନି।
ଯଦି କଲେଜ ଖୋଲିଲା ପରେ ମାନେ 70-80 ଦିନ କ୍ଲାସ୍ ହେଇସାରିଲା ପରେ ଯଦି ଏକ୍ଜାମ୍ ହେଉଛି, ନିହାତି ଭାବେ ଆମର ମାନେ ପାଠପଢ଼ା ଉପରେ ବି ମାନେ କ୍ଲିୟର ରହିକି ଆମେ ଏକ୍ଜାମ୍ ବି ଦେବୁ, ଆମ ପାଇଁ ସୁବିଧା ହେବ। ଯେହେତୁ କରୋନା ମହାମାରୀ ଗୋଟେ ବଡ଼ ମହାମାରୀ, ତ ତା ଯୋଗୁଁ ବହୁତ ସାରା ଜିନିଷ ଲେଟ୍ରେ ଚାଲିଛି। ତ ଏଜୁକେସନ୍ ଏମିତି ଛୋଟ ମୋଟ ଖେଳ ନୁହେଁ ଯେ ଆମେ ଲେଟ୍ ହେଇ ମାନେ ଜଲ୍ଦିରେ ଜଲ୍ଦିରେ ଝାପାସାଲିରେ କୌଣସି ଡିସିସନ୍ ନେଇଯିବା।
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବେ ନିଷ୍ପତ୍ତି ନିଆଯାଇଛି କି ଯେ ଜାନୁଆରୀରୁ ଖୋଲିପାରେ ସ୍କୁଲ କଲେଜ, ଅର୍ଥାତ୍ ଜାନୁଆରୀର ପ୍ରଥମ ସପ୍ତାହରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରନ୍ତି, ତେବେ ଏହି ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଅପରପକ୍ଷରେ ଯେଉଁ 100 ଦିନରେ କ୍ଲାସ୍ ସାରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଚଳିତ ଶିକ୍ଷାବର୍ଷର ମଧ୍ୟ ସରିବା ପାଇଁ ନିଷ୍ପତ୍ତି ନିଆଯାଉଛି, ତେବେ ଏ କେଉଁ ପ୍ରକାର ସିଲାବସର ଆବଶ୍ୟକତା ରହୁଛି, ପରିବର୍ତ୍ତନର ଆବଶ୍ୟକତା ରହୁଛି, ଯାହାଦ୍ୱାରା କି ଚାପମୁକ୍ତ ହୋଇପାରିବେ ଛାତ୍ରଛାତ୍ରୀ?
ନାଇଁ, ଦେଖନ୍ତୁ, ଏ ତ ଯୋଉ ପ୍ରକାର ସିଦ୍ଧାନ୍ତ ନିଆ ହେବାକୁ ଯାଉଛି ମୁଁ ଏହାକୁ ସ୍ୱାଗତ କରିବି, କାହିଁକିନା 9 ମାସ ହେଇଗଲା, ପାଖାପାଖି 8 ମାସରୁ ଉର୍ଦ୍ଧ୍ୱ ହେଇଗଲା ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିଛି। ଏଇ ଯୋଉ କୋଭିଡ ମହାମାରୀରେ ସବୁଠାରୁ ବେଶୀ ଆଫେକ୍ଟେଡ ହେଇଛି ଶିକ୍ଷା ଦିଗଟି।
ତେଣୁ ଛାତ୍ରଛାତ୍ରୀମାନେ ବହୁତ ନିରାଶା ଏବଂ ହତାଶା ଭିତରେ ଅଛନ୍ତି ଏବଂ ଡିସେମ୍ବର ମାସରେ ଯାହା କୁହାଯାଉଥିଲା ସେକେଣ୍ଡ ୱେଭ୍ ଆସିବ, ସେପରି କିଛି ହେଲା ନାହିଁ ଏବଂ କମି କମି ଆସୁଛି। ବର୍ତ୍ତମାନ କରୋନାର ଯୋଉ ଭୟାବହ ପରିସ୍ଥିତି ଆସ୍ତେ ଆସ୍ତେ ସ୍ୱାଭାବିକ ହେଲାଣି। ତେଣୁ ମୁଁ ଆଜି ଜାଣିଲି ଯେ ଶିକ୍ଷା ସଚିବ ଗୋଟେ ସୂଚନା ଦେଇଛନ୍ତି ଯେ ଜାନୁଆରୀରେ ହୁଏତ ସ୍କୁଲ କଲେଜ ଖୋଲିପାରେ ଏବଂ ନିୟମିତ ପାଠପଢା ଆରମ୍ଭ ହୋଇପାରେ। ଠିକ ଅଛି, ୟାକୁ ସ୍ୱାଗତ କରିବା ଉଚିତ। ଆମେ ସମସ୍ତେ, ଅଭିଭାବକ ମାନେ ଏବଂ ବୁଦ୍ଧିଜୀବୀ ମାନେ, ଶିକ୍ଷକ ମାନେ, ସମସ୍ତେ, ସବୁ ଷ୍ଟେକ୍ ହୋଲ୍ଡର ମାନେ ୟାକୁ ସ୍ୱାଗତ କରିବା ଉଚିତ। କୋଭିଡ ନିୟମ ମାନି, WHO guideline ମାନି, ସ୍କୁଲ କଲେଜକୁ ସାନିଟାଇଜ କରି ଏବଂ ସାମାଜିକ ଦୂରତା ରକ୍ଷା କରି ପାଠପଢା ଆରମ୍ଭ କରିହବ, କିଛି ଅସୁବିଧା ନାହିଁ। ଏବଂ ସେଥିପାଇଁ ପର୍ଯ୍ୟାପ୍ତ ସଂଖ୍ୟକ ଶିକ୍ଷକ ଥିବା ଦରକାର, ଅଧ୍ୟାପକ ଥିବା ଦରକାର ଏବଂ କ୍ଲାସରୁମ ମଧ୍ୟ ଅଧିକ ଥିବା ଦରକାର। କାହିଁକିନା ଗୋଟିଏ କ୍ଲାସରେ ଯୋଉଠି 100 ପିଲା ବସୁଥିଲେ, ସେଇଠି ବର୍ତ୍ତମାନ 40 ପିଲା କି 30 ପିଲା ବସେଇ 6 ଫୁଟ ସାମାଜିକ ଦୂରତା ରଖି ସ୍କୁଲ କଲେଜର କ୍ଲାସ ଆରମ୍ଭ କରିବାକୁ ପଡିବ। ଆଉ ଯୋଉ ସିଲାବସ କଥା କହୁଛନ୍ତି, 120 ଦିନରେ ଭିତରେ ସିଲାବସ ସାରିବାରେ କିଛି ଅସୁବିଧା ହବ ନାହିଁ। ଛୁଟି ଦିବସ ଗୁଡିକ ବାଦ ଦେଇ ସବୁ ଛୁଟି ଦିନ ଗୁଡିକୁ ସରକାରୀ କାର୍ଯ୍ୟ ଦିବସ ରୂପେ ଘୋଷଣା କରି ଯଦି ପାଠ ପଢା ଯାଏ, ତାହେଲେ ସିଲାବସ କଭର କରିହବ, କିଛି ଅସୁବିଧା ନାହିଁ। ସେଥିରେ ଦେଖିଥିବେ, ଶିକ୍ଷା ସଚିବ ଆଉ ଗୋଟିଏ ସୂଚନା ମଧ୍ୟ ଦେଇଛନ୍ତି ଯେ ଯଦି ମାନେ ସ୍କୁଲ କଲେଜ ଖୋଲିବା ବିଳମ୍ବିତ ହୁଏ ଏବଂ ଯଦି କୋଭିଡ ମହାମାରୀର କାୟା ଆହୁରି ବିସ୍ତାରିତ ହୁଏ, ତାହେଲେ ସିଲାବସକୁ କମେଇ ଦିଆଯିବ। ଏବଂ ଠିକ କଥା କହିଛନ୍ତି, କାହିଁକିନା ସମୟ ତ ହବ ନାହିଁ, ସିଲାବସ ସାରିଲା ପରେ ଯାଇକିରି ପରୀକ୍ଷା ହବ। ବର୍ତ୍ତମାନ ଗୋଟିଏ କଥା ଆମେ ସିଓର ହେଇଗଲେ ଯେ ସରକାର ନିଶ୍ଚିତ ଭାବେ ସିରିୟସ ଅଛନ୍ତି ଏବଂ ହୃଦବୋଧ ହେଇଛି ସରକାରଙ୍କର ଏବଂ ଠିକ ରୂପେ ହୃଦବୋଧ ହେଇଛି ଯେ ଯଦି ଅଫଲାଇନ ଶିକ୍ଷା ବା ପାରମ୍ପରିକ ଶିକ୍ଷା ମାଧ୍ୟମରେ ସିଲାବସ କଭର କରା ନଯାଏ, ତାହେଲେ ପିଲାମାନେ ଉପକୃତ ହେଇପାରିବେ ନାହିଁ ଏବଂ ପରୀକ୍ଷାରେ ଭଲ ପ୍ରଦର୍ଶନ କରିପାରିବେ ନାହିଁ। ଅନଲାଇନ ଶିକ୍ଷା ମାଧ୍ୟମରେ କୋର୍ସ ସାରିକିରି ପରୀକ୍ଷା କଲେ ଫେଲ ସଂଖ୍ୟା ବଢିବ ବୋଲି ଶିକ୍ଷା ସଚିବ ମଧ୍ୟ କହିଛନ୍ତି। ଅନଲାଇନ ଶିକ୍ଷା ବି ସବୁ ପିଲାମାନେ ପାଇପାରୁନାହାନ୍ତି, 20% ପିଲା ମାତ୍ର ପାଉଛନ୍ତି। ତେଣୁ ଶିକ୍ଷାବର୍ଷ ଯଦି ଜାନୁଆରୀରୁ ଆରମ୍ଭ ହୁଏ।
ଅର୍ଥାତ୍ ବର୍ତ୍ତମାନ ପରିପ୍ରେକ୍ଷୀରେ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାର, ଆପଣ ତାକୁ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହ ଆଲୋଚନା କରିଥିବାରୁ। ପରୀ ହତ୍ୟାକାଣ୍ଡର ହେଉ ସିବିଆଇ ତଦନ୍ତ, ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ନୟାଗଡ଼ ଯଦୁପୁର ଗାଁରେ ପରୀ ପରିବାରକୁ ଭେଟିବା ପରେ ଏହି ଦାବି ରଖିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଡି ପୁରେନ୍ଦେଶ୍ୱରୀ। ଓଡ଼ିଶା ପ୍ରଭାରୀ ଭାବେ ନିଯୁକ୍ତି ପାଇବା ପରେ ପୁରେନ୍ଦେଶ୍ୱରୀଙ୍କର ଏହା ପ୍ରଥମ ଓଡ଼ିଶା ଗସ୍ତ। ପ୍ରଥମ ଗସ୍ତରେ ଆସି ପରୀ ମାମଲାକୁ ତେଜିଛନ୍ତି ପୁରେନ୍ଦେଶ୍ୱରୀ। ରାଜ୍ୟ ବିଜେପିର ତୁଙ୍ଗ ନେତାଙ୍କ ସହ ଆଜି ଯଦୁପୁର ଗାଁରେ ପହଞ୍ଚିଥିଲେ ପୁରେନ୍ଦେଶ୍ୱରୀ। ପରୀର ବାପା ମାଙ୍କୁ ଭେଟିଥିଲେ। ପୁରେନ୍ଦେଶ୍ୱରୀ କହିଛନ୍ତି, ଯେଉଁଭଳି ଭାବେ ଜଣେ 5 ବର୍ଷର ବାଳିକାକୁ ହତ୍ୟା କରାଯାଇଛି ତାହା ଅତି ଜଘନ୍ୟ। ହତ୍ୟାକାଣ୍ଡ ପଛରେ ମାନବ ଅଙ୍ଗ ଚାଲାଣ ରହିଥାଇପାରେ, ତେଣୁ ଏହି ମାମଲାର ସିବିଆଇ ତଦନ୍ତ କରାଯାଉ। ପରୀକୁ ନ୍ୟାୟ ନ ମିଳିବା ଯାଏ ବିଜେପିର ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି। ପୁରେନ୍ଦେଶ୍ୱରୀଙ୍କ ସହ ବିଜେପି ସଭାପତି ସମୀର ମହାନ୍ତି, ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର, ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ସୁରମା ପାଢ଼ୀ ପ୍ରମୁଖ ମଧ୍ୟ ପରୀର ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟିଥିଲେ। ଯଦୁପୁର ଗାଁରେ ପରୀ ପରିବାରକୁ ଭେଟିବା ପରେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ବିଜେପି ନେତା ଓ କର୍ମକର୍ତ୍ତା। ଧାରଣାରେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରେନ୍ଦେଶ୍ୱରୀ ମଧ୍ୟ ସାମିଲ ହୋଇଛନ୍ତି।
भाजपा यही मांग रही है कि अरुण साहू जी जो है, जो हत्यारों को प्रोटेक्ट कर रहे हैं, जो उनको संरक्षण दे रहे हैं, वो इमीडिएटली इस्तीफा देना चाहिए। वो इस्तीफा नहीं देगा तो यहाँ का जो सीएम है नवीन बाबू, उसे जरूर हटाना है पद से। जब और उन्होंने कहा कि हम सिट का गठन करेंगे और SIT will look into the incident। पर हम यही बताना चाहते हैं नवीन बाबू से कि सिट को जुडिशियल पावर्स नहीं होते, तो हम मांग रहे कि इस पे एक सीबीआई इंक्वायरी हो और जो इनके माता पिता है उनको न्याय दिलवाना।
ଆମେ ପରୀର ବାପା ମାଙ୍କୁ ନ୍ୟାୟ ଦେବୁ। ପରୀ ସାଙ୍ଗେ ଯାହା କୁକର୍ମ ହେଇଛି ତାର ଲୋକଙ୍କ ଆଗରେ ଖୁଲାସା ହବ, ଆଉ ଓଡିଶାର 5500 ଯୋଉ ଶିଶୁ ଅପହରଣ ହେଇଛନ୍ତି ତା ପଛର ବି ସ୍ପଷ୍ଟତା ଆସିବ।
ଏସ୍ଆଇଟିର କ୍ରେଡିବିଲିଟି କ'ଣ ସେ ବାବଦରେ ଆମ ଦଳର ନେତା ଶ୍ରୀ ପ୍ରକାଶ ମିଶ୍ର କହିସାରିଛନ୍ତି ଏବଂ ମୁଁ ଏଠି ସ୍ପଷ୍ଟ କରିବାକୁ ଚାହେଁ, ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଏ ବାବଦରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଲଢ଼େଇ ଜାରି।
ପରୀ ହତ୍ୟାକାଣ୍ଡର ହେଉ ସିବିଆଇ ତଦନ୍ତ, ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା କୃଷି ମନ୍ତ୍ରୀ ଅରୁଣ ସାହୁଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ନୟାଗଡ଼ ଯଦୁପୁର ଗାଁରେ ପରୀ ପରିବାରକୁ ଭେଟିବା ପରେ ଏ ଦାବି ରଖିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ସବିଶେଷ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ପରୀ ପ୍ରସଙ୍ଗକୁ ନେଇ ତାଜା ସୂଚନା କଣ ଆସୁଛି ଏବଂ ଅପରପକ୍ଷରେ ଯେଉଁଭଳି ଭାବେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଯେଉଁ ଧାରଣା ଦେଇଥିଲେ ବିଜେପିର ନେତା ଓ କର୍ମୀ, ତା ସହିତ ଡି ପୁରନ୍ଦେଶ୍ୱରୀ ମଧ୍ୟ ସାମିଲ ଥିଲେ, ତ ଧାରଣା ପ୍ରତ୍ୟାହୃତ ହେଲାଣି ନା ସେଇଭଳି ଧାରଣା ଜାରି ରହିଛି?
ଦେଖନ୍ତୁ ସ୍ମୃତି, ଆମେ ଯେମିତି କହିବା, କୁନି ଝିଅ ପରୀର ହତ୍ୟାକାରୀକୁ ଧରିବା ପାଇଁ ବିଜେପିର ଯୋଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯୋଉ ଆନ୍ଦୋଳନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଚାଲିଛି, ଏବେ ମଧ୍ୟ ଚାଲିଛି। ଏହି ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଆମେ ଯେମିତି କହିବା, ରାଜ୍ୟ ପ୍ରଭାରୀ ସେ ନିଜେ ଗସ୍ତ କରିଥିଲେ ନୟାଗଡ଼। ନୟାଗଡ଼ ଗସ୍ତ କରି ଯଦୁପୁରକୁ ଯାଇଥିଲେ। ଯଦୁପୁର ଘଟଣାସ୍ଥଳରେ ଯୋଉଠୁ ମିଳିଥିଲା ପରୀର ହାଡ଼ କଙ୍କାଳ, ସେ ସବୁକୁ ଦେଖିଥିଲେ ଏବଂ ପରୀର ବାପା ମା ସହିତ ଆଲୋଚନା କରିଥିଲେ। ପରୀ ବାପା ମଧ୍ୟ ତାଙ୍କର ଦୁଃଖ କଥା କହିଥିଲେ, କେମିତି ସେ ନିରାଶ ହୋଇଥିଲେ, ପୋଲିସ ଠାରୁ ନିରାଶ ହୋଇଥିଲେ, ନ୍ୟାୟ ପାଇନଥିଲେ, ବାରମ୍ବାର ଏସପିଙ୍କୁ ଜଣାଇଥିଲେ, ଆଇଏଏସ୍କୁ ଜଣାଇଥିଲେ, କଲେକ୍ଟରକୁ ଜଣାଇଥିଲେ। ଶେଷରେ ସେ ଆତ୍ମାହୁତି ଉଦ୍ୟମ, ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କଲା ପରେ ଏ ଘଟଣା ଆସିଥିଲା ବା ଲୋକଲୋଚନକୁ ଆସିଥିଲା। ତାପରେ ବିଜେପି, କଂଗ୍ରେସ ଏମାନେ ସବୁ ଆନ୍ଦୋଳନ ପନ୍ଥା ଆପଣେଇଥିଲେ। ଏବେ ସମସ୍ତେ ଦାବି କରୁଛନ୍ତି ପରୀକୁ ନ୍ୟାୟ ମିଳିବା ଦରକାର ଏବଂ ପରୀ ହତ୍ୟାକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଧରିବା ପାଇଁ, ରାଜନୈତିକ ନେତା ହୁଅନ୍ତୁ ବା ଯିଏ ପ୍ରଭାବଶାଳୀ ଲୋକ ହୁଅନ୍ତୁ, ଯିଏ ଏ ଘଟଣାରେ ସମ୍ପୃକ୍ତ ଥିବ, ଯିଏ ଚଟେଇବା ପାଇଁ ଉଦ୍ୟମ କରୁଥିବ, ସମସ୍ତଙ୍କୁ ଧରାଯାଉ ଏବଂ କଠୋର ଦଣ୍ଡ ଦିଆଯାଉ। ବିଜେପିର ଯୋଉ ରହିଛି, ତାଙ୍କର ଯୋଉ ଷ୍ଟ୍ରାଟେଜି ରହିଛି ଯେ ଯେ ପର୍ଯ୍ୟନ୍ତ ପରୀକୁ ନ୍ୟାୟ ମିଳିନି, ଯେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ହୋଇଛି, ଯେ ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ଇସ୍ତଫା, ସ୍ଥାନୀୟ ବିଧାୟକ ତାଙ୍କର ଇସ୍ତଫା ବହିଷ୍କାର କରାଯାଏ ନାହିଁ, ଏ ଦାବି ନେଇକି ବର୍ତ୍ତମାନ କହିବା, ଯେତେବେଳେ ଆଜି ବିଜେପିର ରାଜ୍ୟ ପ୍ରଭାରୀ ନୟାଗଡ଼ ଆସିଛନ୍ତି, ନିଶ୍ଚିତ ଭାବେ ଏଇ ଯୋଉ ଆନ୍ଦୋଳନ ଆହୁରି ତୀବ୍ର ହୋଇଛି। ନୟାଗଡ଼ରେ ଆନ୍ଦୋଳନ ତୀବ୍ର ହୋଇଛି। ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ପ୍ରତିଦିନ ଜିଲ୍ଲାର ଯୋଉ ଅଛନ୍ତି ବିଜେପି ନେତାମାନେ, ସେମାନେ ଆସିକି ସାମିଲ ହେଉଛନ୍ତି। ଏପଟେ ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ପ୍ରତିଦିନ ଆସି ସାମିଲ ହେଉଛନ୍ତି। ତାଙ୍କର ରହିଛି ଆଗାମୀ ଦିନରେ ବିଜେପିର ଯୋଉ ରହିଛି ପରୀକୁ ନ୍ୟାୟ ପାଇଁ ସିବିଆଇ, ବିଜେପି ବର୍ତ୍ତମାନ ବଡ ଧରଣର ଆନ୍ଦୋଳନ କରିବାକୁ ଯାଉଛି। ରାଜ୍ୟରେ ପ୍ରତି ଜିଲ୍ଲା ହେଡକ୍ୱାର୍ଟରରେ ଆନ୍ଦୋଳନ କରାଯିବ। ନୟାଗଡ଼ରୁ ଭୁବନେଶ୍ୱର ଯାକ ପଦଯାତ୍ରା କରାଯିବ ଏବଂ ନୟାଗଡ଼ ବନ୍ଦ କରାଯିବ। ଏମିତି ଅନେକ କିଛି ଆନ୍ଦୋଳନ ହେଇଛି, ଯାହାକି ଆମକୁ ଯେମିତି କହିବା, ଆମର ପୃଥ୍ୱୀରାଜ ସେ ସିଧା କହିଥିଲେ ଯେ ଯେ ପର୍ଯ୍ୟନ୍ତ ଏ ଘଟଣାରେ ସରକାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି ବା ମନ୍ତ୍ରୀ ବହିଷ୍କାର ହୋଇନାହାନ୍ତି, ପରୀକୁ ନ୍ୟାୟ ମିଳିନି, ଅଭିଯୁକ୍ତ ମାନେ ଧରା ପଡୁନାହାନ୍ତି, ସେ ପର୍ଯ୍ୟନ୍ତ ବିଜେପି ଏ ପରୀ ପରିବାର ସହିତ ଅଛି, ପରୀକୁ ନ୍ୟାୟ ଦେବା ପାଇଁ ଅଛି ଏବଂ ଆଗାମୀ ଦିନ ଯାହା ପାଇଁ ତାଙ୍କର ଏଇ ଯୋଉ ଆନ୍ଦୋଳନ ଯୋଉ ବୋର୍ଡର।
ପରୀକୁ ନ୍ୟାୟ ପାଇଁ ରାଜ୍ୟ ବିଜେପିର ଜୋରଦାର ଅଭିଯାନ ଚଳାଇଛି, କାରଣ ପରୀକୁ ଯୋଉ ନ୍ୟାୟ ଦେବା ପାଇଁ ନିରପେକ୍ଷ ତଦନ୍ତ ଚାହିଁଛନ୍ତି ବିଜେପି ଏବଂ ପରୀ ପରିବାରକୁ ଆଜି ଭେଟିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ ଭେଟିବା ପରେ ସେ କହିଛନ୍ତି କି ଯେ ନିରପେକ୍ଷ ତଦନ୍ତ ଚାହୁଁଛୁ, ଏଥିସହ ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି ଏବଂ ଏହା ସହ ଜିଲ୍ଲାପାଳଙ୍କ ଆଗରେ ଆଜି ଧାରଣା ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଜାଲିଆତି ଓ ଠକେଇ ମାମଲାରେ ଆକାଶ ପାଠକକୁ 5 ଦିନ ଘାଣ୍ଟିବ କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ସାଇବର ସେଲ୍କୁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଆସନ୍ତାକାଲିଠାରୁ 5 ଦିନ ପାଇଁ ଆକାଶକୁ ରିମାଣ୍ଡରେ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ସାଇବର ସେଲ୍। ଆକାଉଣ୍ଟରେ ବେଆଇନ ଅର୍ଥ ନେଣଦେଣ ସହ ଜାଲ ଚାକିରି ଓ ନିଯୁକ୍ତି ମାମଲାରେ ଘାଣ୍ଟିବ କ୍ରାଇମବ୍ରାଞ୍ଚ। ଟାଟା କମ୍ପାନୀର ଏମଡି ଭାବେ ପରିଚୟ ଦେଇ ଆକାଶ ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଏଥିସହ ଅନେକ ଲୋକଙ୍କୁ ଟାଟା କମ୍ପାନୀରେ ଚାକିରି କରାଇ ଦେବାକୁ କହି ମଧ୍ୟ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏହାଛଡ଼ା ଚାର୍ଟାର୍ଡ ଫ୍ଲାଇଟ୍ରେ ଯାତ୍ରା କରିବା ବାବଦରେ ସ୍କାଇକିଙ୍ଗ ସଂସ୍ଥାକୁ ଆକାଶ 60 ଲକ୍ଷରୁ ଅଧିକ ଟଙ୍କା ଦେବାର ଅଛି। ଏହାସହ ପିଟର ଯେଉଁ ସବୁ କଥା କହିଛନ୍ତି ତାର ଚେରକୁ ଯିବା ସହ ସତ ଉଗାଳିବାକୁ ଆକାଶ ଓ ପିଟରଙ୍କୁ ମୁହାଁମୁହିଁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଜାଲିଆତି ଓ ଠକେଇ ମାମଲାରେ ଆକାଶ ପାଠକକୁ 5 ଦିନ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ସବିଶେଷ ସୂଚନା କଣ ରହୁଛି, ତାଜା ସୂଚନା କଣ ଆସୁଛି?
ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର IT ଆକ୍ଟରେ ବନ୍ଧା ହୋଇଛନ୍ତି ଆକାଶ ପ୍ରଦୀପ ପାଣିଗ୍ରାହୀ। ତେଣୁ ସେହି ଅଭିଯୋଗ ଆଧାରରେ ମଧ୍ୟ ଯାହା କେସ୍ ନମ୍ବର 26/2020ରେ ଯେଉଁ କେସ୍ ରହିଛି, ତେଣୁ ସେଇ କେସ୍ରେ ଯେ ଆକାଶ ପାଠକ ସମ୍ପୃକ୍ତ, ତେଣୁ ତାକୁ ନେଇକରି କ୍ରାଇମବ୍ରାଞ୍ଚ 2 ଦିନ ତଳେ ଏସ୍ଡିଜେଏମ୍ କୋର୍ଟକୁ ଅବଗତ କରାଇଥିଲେ ଯେ ଗୋଟିଏ ମାମଲା ରୁଜୁ କରାଗଲା, ତେଣୁ ସେଥିପାଇଁ ମଧ୍ୟ ରିମାଣ୍ଡରେ ନେବା ପାଇଁ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ତେଣୁ ଏସ୍ଡିଜେଏମ୍ କୋର୍ଟ ମଧ୍ୟ ଅନୁମତି ଦେଇଛନ୍ତି। ଆସନ୍ତାକାଲିଠୁ ଆକାଶ ପାଠକ ଯିବେ ରିମାଣ୍ଡରେ।
5 ଦିନିଆ ରିମାଣ୍ଡ, 7 ଦିନ ପାଇଁ ଆବେଦନ କରିଥିଲା, 5 ଦିନ ରିମାଣ୍ଡ ମିଳିଛି। ତେଣୁ କଥା ହେଉଛି, ସାଇବର ସେଲ୍ ପ୍ରଥମେ ପିଟର ସହିତ ଆକାଶ ପାଠକଙ୍କୁ ମୁହାଁମୁହିଁ ଇଣ୍ଟରୋଗେଟ୍ କରିବ ଯେ କିଭଳି ଭାବରେ ଗୋଟେ ବ୍ଲୁ ପ୍ରିଣ୍ଟ ବନିଆ ହେଇଥିଲା ଏବଂ ଗୋଟେ ଫେକ୍ ସିଗ୍ନେଚର ହେଉଥିଲା ବା ଡିଜିଟାଲ ସିଗ୍ନେଚର କରାଯାଉଥିଲା ଏବଂ ନିଜେ ଆକାଶ ପାଠକ ଇଣ୍ଟରଭ୍ୟୁ ନେଉଥିଲେ ଏବଂ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନିଆଯାଉଥିଲା ଚାକିରି ଦେବା ପାଇଁ ଏବଂ ପ୍ରଥମେ ନିଆଯାଉଥିଲା ଇଣ୍ଟରଭ୍ୟୁ ଏବଂ ତାପରେ ନିଆଯାଉଥିଲା ଟଙ୍କା। ତେଣୁ ଏସବୁର ଗୁମର ଖୋଲିବ। ତେଣୁ ସମାନ ଅଭିଯୋଗ ଆଧାରରେ ଯଦି ଆମେ କହିବା ଠକେଇ 419, 420, 468, 469 ଏବଂ ଲାଗିଛି ମଧ୍ୟ 120B, 66C ଏବଂ 66D ମଧ୍ୟ ରହିଛି, ଯାହା ରହିଛି ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ଏବଂ IT act ଲାଗିଛି। ସେହି ଆଧାରରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଗିରଫ ହୋଇଛନ୍ତି। କିନ୍ତୁ ଏବେ ବିଶେଷଜ୍ଞ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ପିଟର ସହିତ ଆକାଶକୁ ଇଣ୍ଟରୋଗେଟ୍ କରାଯିବା ପରେ ସେକେଣ୍ଡ ଫେଜ୍ରେ ପ୍ରଦୀପ ପାଣିଗ୍ରାହୀ, ଆକାଶ ଏବଂ ପିଟର ହେବେ ମୁହାଁମୁହିଁ। ତାପରେ ସତ ସାମ୍ନାକୁ ଆସିବ। କାରଣ ଯେଉଁଭଳି ଭାବରେ ବ୍ରହ୍ମପୁରରେ ଏମାନେ କାୟା ବିସ୍ତାର କରିଥିଲେ ଏବଂ ଲୁଟିଥିଲେ, ଗୋଟେ ହରିଲୁଟ୍ କରିଥିଲେ ଏବଂ ଯଦି ଆମେ କହିବା କି ଭୁଆଁ ବୁଲେଇଥିଲେ ବେକାରୀ ଯୁବକ ଯୁବତୀମାନଙ୍କୁ, ସେ ସବୁର ବର୍ତ୍ତମାନ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚର ସାଇବର ସେଲ୍।
ନିଶ୍ଚୟ ସମସ୍ତ ଦିଗକୁ ଆଧାର କରି କ୍ରାଇମବ୍ରାଞ୍ଚ ସାଇବର ସେଲ୍ ବର୍ତ୍ତମାନ 5 ଦିନିଆ ରିମାଣ୍ଡରେ ନେଇଛି ଆକାଶଙ୍କ ପାଠଙ୍କୁ ଏବଂ ଅଧିକ ତଥ୍ୟ ହାସଲ କରିବା ପାଇଁ ଆକାଶ ଏବଂ ପିଟରକୁ ମୁହାଁମୁହିଁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଦିଲ୍ଲୀ ସୀମାରେ 15 ଦିନ ହେଲା ଆନ୍ଦୋଳନ ଚଳାଇଥିବା ଚାଷୀଙ୍କୁ ମନାଇବାକୁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରୟାସ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଚାଷୀଙ୍କୁ ନୂଆ କୃଷି ଆଇନର ବିଶେଷତ୍ୱ ବିଷୟରେ କହିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ସଂସଦରେ ଗୃହୀତ ହୋଇଥିବା 3ଟି କୃଷି ଆଇନ କୃଷକଙ୍କ ଭଲ ଏବଂ ରୋଜଗାର ବୃଦ୍ଧି ପାଇଁ ହୋଇଛି। ପୂର୍ବରୁ ଚାଷୀଙ୍କୁ ୟୁରିଆ ମିଳୁନଥିଲା, ଏବେ ୟୁରିଆର ଅଭାବ ନାହିଁ। ଚାଷୀଙ୍କ ଜମିକୁ କେହି ନେଇପାରିବେ ନାହିଁ ଓ ପୂର୍ବପରି ଏମ୍ଏସ୍ପି ବ୍ୟବସ୍ଥା ଜାରି ରହିବ। ପ୍ରଧାନମନ୍ତ୍ରୀ ମଧ୍ୟ ଏ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏହାକୁ ନେଇ ଆଶଙ୍କା ବ୍ୟକ୍ତ କରିବାର ଯଥାର୍ଥତା ନାହିଁ ବୋଲି କହିଛନ୍ତି ତୋମାର। କେତେକ ରାଜନୈତିକ ଦଳର କଥାରେ ପଡ଼ି ଚାଷୀ ଜିଦ୍ରେ ଅଟଳ ଅଛନ୍ତି ବୋଲି ତୋମାର କହିଛନ୍ତି। ସଂସଦରେ 3ଟି କୃଷି ଆଇନ ପାରିତ ହୋଇଛି। କୃଷକଙ୍କ ଭଲ ଏବଂ ରୋଜଗାର ବୃଦ୍ଧି ପାଇଁ ଏହି ଆଇନ ହୋଇଛି। ପୂର୍ବରୁ ଚାଷୀଙ୍କୁ ୟୁରିଆ ମିଳୁନଥିଲା, ଏବେ ୟୁରିଆର ଅଭାବ ନାହିଁ।
पंजाब के किसान यूनियन के जो लोग थे उनके साथ 14 अक्टूबर को सचिव के स्तर पर बातचीत हुई और बाद में फिर एकदम ऐसी परिस्थिति बनी कि उनकी तरफ से कोई सुझाव आ ही नहीं रहा था। तो अंतोगत्वा हमको यह लगा कि भाई किसानों के कुछ मुद्दे हैं और उन मुद्दों पर उनके मन में शंका है, तो चूंकि इतने दिन चर्चा हो चुकी है और कुल मिला के वो आखिरी में एक ही बात पर आते हैं कि एक्ट को रिपील कर दो। हम लोगों का लगातार ये आग्रह रहा कि एक्ट में कौन-कौन से ऐसे प्रावधान हैं जिनसे किसान को नुकसान है, तकलीफ है, उनको प्रावधान वार हम चर्चा कर लें।
ନୂତନ ସଂସଦ ଭବନ ପାଇଁ ଭୂମି ପୂଜନ ଓ ଶିଳାନ୍ୟାସ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିଲାଗି ଭୂମି ପୂଜନ ସହ ଶିଳାନ୍ୟାସ କରିଛନ୍ତି। ଭୂମି ପୂଜନ ବେଳେ ଲୋକସଭା ବାଚସ୍ପତି ଓମ୍ ବିର୍ଲା, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜନାଥ ସିଂ, ନିର୍ମଳା ସୀତାରମଣ, ରବିଶଙ୍କର ପ୍ରସାଦ ପ୍ରମୁଖଙ୍କ ସମେତ ବହୁ ସାଂସଦ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଭୂମି ପୂଜନ କରିବା ପରେ ସର୍ବଧର୍ମ ପୂଜାପାଠ ହୋଇଥିଲା। ନୂଆ ସଂସଦ ଭବନ ନିର୍ମାଣ କରିବାର ଠିକା ଟାଟା ପ୍ରୋଜେକ୍ଟ ଲିମିଟେଡକୁ ମିଳିଛି। ପାଖାପାଖି 971 କୋଟି ଟଙ୍କା ବିନିଯୋଗରେ ଏହି ଭବନର ନିର୍ମାଣ କରାଯିବ। ନୂତନ ଭବନ ବର୍ତ୍ତମାନର ସଂସଦ ଭବନ ପାଖାପାଖି ଅଞ୍ଚଳରେ ନିର୍ମାଣ କରାଯିବ। ନିର୍ମାଣ ଲାଗି ଆନୁମାନିକ 21 ମାସ ଲାଗିବ ବୋଲି ନିର୍ମାଣକାରୀ ସଂସ୍ଥା ଟାଟା ପ୍ରୋଜେକ୍ଟ ପକ୍ଷରୁ କୁହାଯାଇଛି। ନୂତନ ସଂସଦ ଭବନ ନିର୍ମାଣ ସରିବା ପରେ ଏଥିରେ ଏକ ସମୟରେ 1350 ଜଣ ସାଂସଦ ବସିପାରିବେ। ନୂତନ ସଂସଦ ଗୃହର ଆକାର 65,000 ବର୍ଗମିଟର ହେବ। ଏହା ମଧ୍ୟରେ 16,921 ବର୍ଗମିଟର ଅଞ୍ଚଳ ଭୂତଳରେ ରହିବ। ଏହାସହ ଅନ୍ୟ ଅଟ୍ଟାଳିକା ଭଳି ଏହାର 4 କୋଣ ପରିବର୍ତ୍ତେ 3ଟି କୋଣ ରହିବ, ଅର୍ଥାତ୍ ଏହାର ଆକାର ତ୍ରିକୋଣୀୟ ହେବ। ଏହି ଅଟ୍ଟାଳିକା ଉପରେ ସୂର୍ଯ୍ୟାଲୋକ ପଡ଼ିଲେ ଜାତୀୟ ପତାକାରେ ଥିବା 3ଟି ରଙ୍ଗ ପ୍ରସ୍ଫୁଟିତ ହେବ। ନୂତନ ସଂସଦ ଗୃହ ମଧ୍ୟରେ ସାଂସଦମାନେ ବସିବାକୁ ବେଶ୍ ଆରାମଦାୟକ ବ୍ୟବସ୍ଥା କରାଯିବ। ଗୋଟିଏ ବେଞ୍ଚର ଲମ୍ବ ଅତି କମରେ 2 ମିଟର ହେବ। ହେଲେ ଏବେ ପ୍ରସ୍ତାବିତ ଡିଜାଇନରେ କିଛି ଅଦଳବଦଳ ହୋଇପାରେ ବୋଲି ପ୍ରସ୍ତାବ ରହିଛି।
भारतीयता के विचार से ओतप्रोत भारत के संसद भवन के निर्माण का शुभारंभ हमारी लोकतांत्रिक परंपराओं के सबसे अहम पड़ाव में से एक है। हम भारत के लोग मिलकर अपनी संसद के इस नए भवन को बनाएंगे। इससे सुंदर क्या होगा, इससे पवित्र क्या होगा, जब भारत अपनी आजादी के 75 वर्ष का पर्व मनाए तो उस पर्व की साक्षात प्रेरणा हमारी संसद की नई इमारत बने। 130 करोड़ से ज्यादा भारतीयों के लिए बड़े सौभाग्य का दिन है, गर्व का दिन है, जब हम इस ऐतिहासिक पल के साक्षी बन रहे हैं। पुराने संसद भवन ने स्वतंत्रता के बाद के भारत को दिशा दी, तो नया भवन आत्मनिर्भर भारत के निर्माण का गवाह बनेगा। पुराने संसद भवन में देश की आवश्यकताओं की पूर्ति के लिए काम हुआ, तो नए भवन में 21वीं सदी के भारत की आकांक्षाएं पूरी की जाएगी। भारत में लोकतंत्र एक संस्कार है। भारत के लिए लोकतंत्र जीवन मूल्य है, जीवन पद्धति है, राष्ट्र जीवन की आत्मा है। भारत का लोकतंत्र सदियों के अनुभव से विकसित हुई व्यवस्था है। भारत के लिए लोकतंत्र में जीवन मंत्र भी है, जीवन तत्व भी है और साथ ही व्यवस्था का तंत्र भी है।
ସମୟ ହୋଇଛି ଟପ୍ 5 ପାର୍ଟ 5 ଏଇଠି ରଖିବା। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।